ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସୂଚନା ଅନୁଯାୟୀ, ଆଜି ରାଜସ୍ୱମନ୍ତ୍ରୀ ସୁରେଶ ପୂଜାରୀ ସମ୍ବଲପୁରରୁ ଭୁବନେଶ୍ୱର ଆସୁଥିବା ସମୟରେ ରେଢ଼ାଖୋଲ ବିଜେପି ପକ୍ଷରୁ ଅପରାହ୍ନ 4ଟା ସମୟରେ ଭୀମଭୋଇ ଛକରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ରାଜସ୍ୱମନ୍ତ୍ରୀ ଉପଜିଲ୍ଲାପାଳଙ୍କ ସହିତ ଭୂମିହୀନମାନଙ୍କୁ ପଟ୍ଟା ଦେବା ଓ ଶିକ୍ଷାନୁଷ୍ଠାନ ନିକଟରେ ଥିବା ମଦଭାଟି ଉଚ୍ଛେଦ ସମ୍ପର୍କରେ ଆଲୋଚନା କରିଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, AMS news.
ଆପଣଙ୍କର ବସୁନ୍ଧରା ଯୋଜନାରେ ଅର୍ବାନ PMA, ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଜାଗା ବିଷୟରେ ଯେଉଁ ଦିଆହେଇଥିଲା, ହ୍ୟାଣ୍ଡିକ୍ୟାପ୍ 8-10 ଜଣ ନାଁଟା ଜାଗା ବିଷୟରେ ଥିଲା, କିନ୍ତୁ ଲୋକଙ୍କୁ ତା ବେନିଫିଟ୍ ପାଇଁ ତ ଆମର ଥିବା ରେଢ଼ାଖୋଲ NAC 50 ବର୍ଷ ଲାଗିଥିଲେ, ଲୋକ ଆଜି ତକ ବି ଘର ଉପରେ ଅଛନ୍ତି, କିନ୍ତୁ ତାଙ୍କ
ସେଟା ଆପଣ ଓପିଏଲ୍ ଆକ୍ଟରେ ବି, ଓପିଏଲ୍ ଆକ୍ଟରେ ବ୍ୟବସ୍ଥା ଅଛି ଯେ ଯେଉଁମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ତାର ଅନଇଣ୍ଟରପ୍ଟେଡ୍ ଥିବେ ଏବଂ ତାଙ୍କର ଅଦରୱାଇଜ୍ ଅନ୍ୟ ଜାଗାରେ ଜମି ନଥିବ, ସେଠି ବି ସେଟା। ଜବରଦଖଲ ମନ୍ତବ୍ୟ କଲମରେ ମଧ୍ୟ ଜବରଦଖଲ।
ଆମର ଯେଉଁ ସେଟଲମେଣ୍ଟ ଟାଇମ୍ରେ ମାର୍କ କରିଦିଏ।
ଦେଖିଦିଅନ୍ତୁ, ଦେଖିଦିଅନ୍ତୁ, ପୁଣି କଥା ନେକ୍ସଟ ଆସିଲା କଥା। ଇଏ ରେଢ଼ାଖୋଲ କଲେଜର ଜମି। ହେଲା ମା।
ଏଇଟା ହିଁ କଥା ଏଇଟା ହିଁ।
ହେବା ମା, ମୁଁ ଆଉଥରେ ଆମେ ତୋର ସାଙ୍ଗେ।